ଆଜି ଚାଚା ନେହେରୁଙ୍କ ଜନ୍ମତିଥିରେ ଥେରୁବାଲି ଆଶ୍ରମ ବିଦ୍ୟାଳୟରେ ଶିଶୁ ଦିବସ ଅତି ସୁନ୍ଦର ଭାବରେ ପାଳିତ ହେବାର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲୋନରା ବ୍ଲକ ସ୍ଥିତ ଥେରୁବାଲି ଆଶ୍ରମ ବିଦ୍ୟାଳୟରେ ଆଜି ଚାଚା ନେହେରୁଙ୍କ ଜନ୍ମତିଥିରେ ଏବଂ ଏହି ପବିତ୍ର ଦିନରେ ଅତି ସୁନ୍ଦର ଭାବେ ଶିଶୁ ଦିବସ ପାଳନ କରିବାର ଦେଖିବାକୁ ମିଳିଛି ଓ ଏହି ଶିଶୁ ଦିବସ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତା ସଙ୍ଗେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦୟ ଚନ୍ଦ୍ର ଚୌଧୁରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୂର୍ବତନ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ବିଷୟରେ ତାଙ୍କର ଆତ୍ମିକ କାହାଣୀ ଉପରେ ବୁଝାଇଥିଲେ ଏବଂ ଚାଚା ନେହେରୁ କିଭଳି ଭାବରେ ରହୁଥିଲେ ଓ ତାଙ୍କର ଛୋଟ ଶିଶୁମାନଙ୍କ ପ୍ରତି କେତେ ଶ୍ରଦ୍ଧା ଓ ସ୍ନେହ ରହୁଥିଲା, ତାହା ଶ୍ରୀଯୁକ୍ତ ଉଦୟଚନ୍ଦ୍ର ଚୌଧୁରୀ ଉଲ୍ଲେଖ କରିଥିଲେ। ପୁଣି ତତ୍ସଙ୍ଗେ ବିଦ୍ୟାଳୟର ଅତିଥି ଶିକ୍ଷକ ଶ୍ରୀଯୁକ୍ତ ଅଜୟ ପାତ୍ର ମଧ୍ୟ ଏହି ଉଦ୍ବୋଧନ ଦେଇଥିଲେ। ଏ ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀ ଅତି ଆଗ୍ରହ ସହ ଶୁଣିଥିଲେ ଏବଂ ତାହା ଚାଚା ନେହେରୁ ଯେଭଳି ରହୁଥିଲେ, ସେହିଭଳି ରହିବା ପାଇଁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମ ପୂର୍ବରୁ ଚାଚା ନେହେରୁଙ୍କ ଫଟୋ ଉପରେ ଫୁଲମାଳ, ଦୀପ ପ୍ରଜ୍ୱଳନ କରି ତାଙ୍କ ଜୀବନ କାହାଣୀ ମନେ ପକାଇ ଶୁଭାରମ୍ଭ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦୟଚନ୍ଦ୍ର ଚୌଧୁରୀ ଓ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀ। ପୁଣି ତତ୍ସଙ୍ଗେ ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ ଏବଂ କାର୍ଯ୍ୟକ୍ରମର ଶେଷରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍କୁଲର କାର୍ଯ୍ୟ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମିଠା ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା ଓ ଏହି କାର୍ଯ୍ୟକ୍ରମର ସାଜସଜ୍ଜାକୁ ବିଦ୍ୟାଳୟର ପିଅନ ଶ୍ରୀଯୁକ୍ତ ରାଜାରାଓ ହିକାକା ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଓ ଏକ ଶାନ୍ତିପୂର୍ଣ୍ଣ ଭାବେ ଦେଖିବାକୁ ମିଳିଥିଲା। କଲୋନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
मेरा मुल्क, मेरा देश, मेरा वतन, शांति का, उन्नति का, प्यार का चमन, इसका वास्ते निसारी है मेरा तन, मेरा मन, ए वतन, ए वतन, ए वतन जाने।
ସାର୍, ଆପଣଙ୍କ ପରିଚୟ କହିବେ?
ମୁଁ ହେଉଛି ପ୍ରଧାନ ଶିକ୍ଷକ। ମୋ ନାଁ ଉଦୟ ଚନ୍ଦ୍ର ଚୌଧୁରୀ, ଆଶ୍ରମ ବିଦ୍ୟାଳୟ, ଥେରୁବାଲି।
ସାର୍, ଇଏ ନଭେମ୍ବର 14 ଶିଶୁ ଦିବସ ଯେଉଁ ପାଳନ କରାଯାଉଛି ଅତି ପବିତ୍ର ଦିନରେ, ଇଏ ନେଇ ଆଗାମୀ ପିଢ଼ିମାନଙ୍କୁ ଆଉ ଶିଶୁମାନଙ୍କୁ ଏଇ ସ୍କୁଲ ପାଇଁ କ'ଣ କହିବେ ସାର୍ ଆପଣ?
ଶିଶୁ ଦିବସ ହେଉଛି ଚାଚା ନେହେରୁଙ୍କର ଜନ୍ମତିଥି। ସେ ତାଙ୍କ ଜନ୍ମତିଥିକୁ ଶିଶୁମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ତାଙ୍କର ଏକାନ୍ତ କାମ୍ୟ ଥିଲା। ତେଣୁ ଶିଶୁମାନେ ଯେପରି ଭବିଷ୍ୟତରେ ଜଣେ ସୁନାଗରିକ ହେଇ ଦେଶ ମାତୃକାର ସେବା କରିବେ, ଦେଶର ଗୌରବ ବଜାୟ ରଖିବେ, ଏଥିପାଇଁ ଚାଚା ନେହେରୁ ସବୁବେଳେ ଚାହୁଁଥିଲେ। ଏହିପରି ପ୍ରତ୍ୟେକ ବର୍ଷ ଯଦି ଶିଶୁ ଦିବସକୁ ପାଳନ କରାଯାଏ, ତାହେଲେ ଶିଶୁମାନେ ଉତ୍ସାହିତ ହେବେ ଏବଂ ଦେଶ ମାତୃକାର ସେବା କରିବା ପାଇଁ ସେମାନେ ନିଜକୁ ସାମିଲ କରିବେ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି ଅଜୟ କୁମାର ପାତ୍ର, ଅତିଥି ଶିକ୍ଷକ, ଆଶ୍ରମ ବିଦ୍ୟାଳୟ, ଥେରୁବାଲି।
ସାର୍, ଆଜି ଏଇ ନଭେମ୍ବର 14 ତାରିଖରେ ଶିଶୁମାନଙ୍କ ପାଇଁ ଯେଉଁ ପବିତ୍ର ଦିନରେ ଆଜି ଚାଚା ନେହେରୁ, ଜବାହରଲାଲ ନେହେରୁଙ୍କର ଜନ୍ମଦିନ ତିଥି ଉପରେ ଯେଉଁ ଶିଶୁ ଦିବସ ପାଳନ କରାଯାଉଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ସବୁବେଳେ ତ ଚାଚା ନେହେରୁ କହୁଥିଲେ, ଆଜିର ଶିଶୁ କାଲିର ନାଗରିକ। ତ ସେଇ ହିସାବରେ ମୁଁ ସମସ୍ତ ଶିଶୁଙ୍କୁ କହିବି ଯେ ଭଲ ଭାବରେ ସେମାନେ ପାଠ ପଢ଼ନ୍ତୁ ଆଉ ଆମ ଦେଶକୁ ଆଗକୁ ନିଅନ୍ତୁ, ଯାହାଦ୍ୱାରା କି ସେ ଭଲ ନାଗରିକ ମଧ୍ୟ ହେଇପାରିବେ ଏବଂ ଭଲ କାମ କରି ନିଜର ନାଁ ବି ରଖିପାରିବେ ଏବଂ ସ୍କୁଲର ମଧ୍ୟ ନାମ ରଖିପାରିବେ।
ବହୁତ ଧନ୍ୟବାଦ ସାର୍।